Hi friends, welcome back to my channel Tech Mahindra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଉ ଜଣେ ଭାଇଙ୍କର ରିକ୍ୱେଷ୍ଟ ଥିଲା କି ଭାଇ, ଆଉ ମୋବାଇଲ ହ୍ୟାଙ୍ଗ ବିଷୟରେ ପୁଣି ଥରେ ଆଉ ଥରେ କୁହନ୍ତୁ, ଆଉ ଯେଉଁଟା ଆପଣ ବନେଇଛନ୍ତି ସେଇଟା ଠିକ୍ସେ ବୁଝା ପଡ଼ୁନାହିଁ ବୋଲି କହିଲେ। ତ ସେଥିପାଇଁ ସାଙ୍ଗମାନେ, ଆଉ ସେଇ କମେଣ୍ଟକୁ ଆଉ ପଢ଼ିଲା ପରେ ଆଉ ମୋତେ ବାଧ୍ୟ ହେଇକି ଆଉ ଥରେ ଭିଡ଼ିଓ ବନାଇବାକୁ ପଡ଼ୁଛି। ତ ସାଙ୍ଗମାନେ, ତ ଯଦି ଆପଣମାନେ ଭଲସେ ବୁଝିପାରିଲେ ନାହିଁ ସେ ଭିଡ଼ିଓରେ, ମୁଁ ଆପଣମାନଙ୍କ ପାଇଁ ଦୁଇଟା ଭିଡ଼ିଓ କରିଦେଇଛି ଅଲରେଡ଼ି। ତ ଏଇ ପାର୍ଟ 3 ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଓକେ, ପାର୍ଟ 3 ନୁହେଁ ତ ପାର୍ଟ 4 ଏଇଟା, ତ 4 ନମ୍ବର ଏଇଟା ହେଉଛି। ତ ସାଙ୍ଗମାନେ, କ'ଣ କରିବେ ଦେଖନ୍ତୁ, ଆଜିର ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି। ତ ଯଦି ମୋବାଇଲ ହ୍ୟାଙ୍ଗ ହେଉଛି, ହିଟ୍ ହେଉଛି ବା ଗରମ ହେଉଛି ବା ସ୍ଲୋ ଚାଲୁଛି, ସବୁ ଡିଟେଲ୍ସ ଆପଣମାନଙ୍କୁ ମୁଁ ଆଜିର ଭିଡ଼ିଓରେ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ ଷ୍ଟାର୍ଟ କରି ଆପଣମାନଙ୍କୁ କହିବି ଗୋଟେ ଗୋଟେ, ଆଉ ଆରାମରେ କହିବି, ଆପଣମାନେ ଆରାମରେ ବୁଝିଯିବେ। ଓକେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ବା ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆଉ ପ୍ରଥମେ କେଉଁ ସେଟିଂସ୍ କରିବା ନା, ପ୍ରଥମେ ଏମିତି ସ୍କ୍ରଲ୍ କରିବେ, ଯେମିତି ଆପଣମାନେ ଡାଟା, ୱାଇଫାଇ, ଯାହା ବି ବ୍ଲୁଟୁଥ୍ ଆପଣମାନେ ଅନ୍ କରୁଛନ୍ତି, ତ ସେମିତି ଏମିତି ସ୍କ୍ରଲ୍ କରିଦେବେ। ଓକେ, ସ୍କ୍ରଲ୍ କଲା ପରେ ଏମିତି ରାଇଟ୍ ସାଇଡ଼୍କୁ ଏମିତି ଆସିବେ। ଆସିଲା ପରେ ସାଙ୍ଗମାନେ, ଆଉ ଏଇଠି ଲୋକେସନ୍ ଅଛି। ଓକେ, ତ ଲୋକେସନ୍ରେ ଏମିତି ପ୍ରେସ୍ କରିକି ରଖିବେ। ପ୍ରେସ୍ କରି ରଖିଲା ପରେ ସାଙ୍ଗମାନେ, ଏମିତି ଅପସନ୍ଟା ଆପଣମାନଙ୍କର ଏମିତି ପେଜ୍ଟା ଖୋଲିଯିବ। ଖୋଲିଲା ପରେ ସାଙ୍ଗମାନେ, ଏଇଠି ତଳେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଲୋକେସନ୍ ସର୍ଭିସ୍ ଅଛି। ତ ଏଇଠି କ'ଣ କରିବେ? କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁଠୁ ତଳେ ୱାଇଫାଇ ସ୍କାନିଂ ଅଛି, ତାପରେ ବ୍ଲୁଟୁଥ୍ ସ୍କାନିଂ ଅଛି। ଓକେ, ତ ୱାଇଫାଇ ସ୍କାନିଂରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଯଦି ଆପଣମାନଙ୍କର ଏମିତି ଅନ୍ ଯଦି ଥିବ, ତାହେଲେ କ'ଣ କରିବେ? ଅଫ୍ କରିଦେବେ। ଓକେ, ତାପରେ ଏଇଟାକୁ ମୁଁ ବ୍ୟାକ୍ କରୁଛି। ତାପରେ ଏଇଠି ଦେଖନ୍ତୁ, ବ୍ଲୁଟୁଥ୍ ସ୍କାନିଂ ଅଛି, ଏଇଟାକୁ ମଧ୍ୟ ଆମେ କ୍ଲିକ୍ କରିବା। ତ ଏଇଟା ମଧ୍ୟ ଯଦି ଆପଣମାନଙ୍କର ଏମିତି ଯଦି ଅନ୍ ଯଦି ଥିବ, ତାହେଲେ କ'ଣ କରିବେ ନା, ଏଇଟାକୁ ମଧ୍ୟ ଅଫ୍ କରିଦେବେ। ଓକେ, ତ ବୁଝା ପଡ଼ିଲା? ଏ ଦୁଇଟା ସେଟିଂସକୁ ଆପଣମାନେ ନିହାତି କରିବେ, ତ ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ। ଓକେ, ତାପରେ ସାଙ୍ଗମାନେ ବ୍ୟାକ୍ କରିଦେବା। ବ୍ୟାକ୍ କଲା ପରେ ସାଙ୍ଗମାନେ କ'ଣ କରିବେ ନା, ପ୍ଲେ ଷ୍ଟୋରକୁ ଆସିବେ। ଓକେ, ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ଦୁଇ ତିନିଟା ସେଟିଂସ୍ କରିବାକୁ ପଡ଼ିବ। ତାପରେ ପ୍ଲେ ଷ୍ଟୋରକୁ ମୁଁ ଓପେନ୍ କରୁଛି। ଓକେ, ଓପେନ୍ କଲା ପରେ ସାଙ୍ଗମାନେ, ଏଇଠି ଏମିତି ପେଜ୍ଟା ଖୋଲିଯିବ। ଖୋଲିଲା ପରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ମୋ ଏଇଠି ଲୋଗୋଟା ଅଛି। ଓକେ, ମୋର ଲୋଗୋଟା ଅଛି ବା ପ୍ରୋଫାଇଲ୍ ପିକ୍ଚରଟାର ନେମ୍ଟା ଅଛି। ତ ଏଇଠି ମୁଁ କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଅଛି। ଓକେ, ତ ସେଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତାପରେ ଏଇଠି ଦେଖନ୍ତୁ, ଅପଡ଼େଟ୍ସ ଆଭେଲେବୁଲ୍ ଲେଖା ହେଇଛି। ତ ମୁଁ ଏଇଠି କ୍ଲିକ୍ କରୁଛି। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ଆପଣମାନଙ୍କର ଆପ୍ଲିକେସନ୍ ଯାକ ପେଣ୍ଡିଂ ରହିଯାଇଥିବ, ଯେଉଁଟାକି ଅପଡ଼େଟ୍ କରିବାର ଅଛି। ଓକେ, ତ ଦେଖନ୍ତୁ, ମୋର ମଧ୍ୟ ଏଇଠି ଅପଡ଼େଟ୍ ପେଣ୍ଡିଂ ରହିଯାଇଅଛି, 8ଟା ପେଣ୍ଡିଂ ଅଛି। ତ ଏଇଟାକୁ ମୋତେ ଅପଡ଼େଟ୍ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଇଟାକୁ ପେଣ୍ଡିଂ ରଖିଅଛି। ତ ଆପଣମାନେ ଆସିବେ ଆଉ ଗୋଟେ ଗୋଟେ କରି ଏଇଠି କ'ଣ କରିବେ ନା, ଏମିତି କ୍ଲିକ୍ କରିଦେବେ। ସେ ଅଟୋମେଟିକ୍ କ'ଣ ହେଇଯିବ? ଆଉ ଅପଡ଼େଟ୍ ଷ୍ଟାର୍ଟ ହେଇଯିବ ବା ଡାଉନଲୋଡ଼ିଂ ଷ୍ଟାର୍ଟ ହେଇଯିବ। ଓକେ, ତ ଏଇଟାକୁ ଆପଣମାନେ ନିହାତି କରିବେ। ତାପରେ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ କ'ଣ କରିବେ? ଯଦି ମୋବାଇଲ ଅଧିକ ଗରମ ବା ହ୍ୟାଙ୍ଗ ହେଇଯାଉଛି, ତାହେଲେ କ'ଣ କରିବେ? ଏଇଠି ଗୋଟେ ଅପସନ୍ ଅଛି, ମ୍ୟାନେଜ୍ ଅଛି। ଓକେ, ତ ଏଇଠି ମ୍ୟାନେଜ୍ରେ କ୍ଲିକ୍ କରିବା। ମ୍ୟାନେଜ୍ରେ କ୍ଲିକ୍ କଲା ପରେ ଏମିତି ବହୁତ ଗୁଡ଼ାଏ ଆପ୍ଲିକେସନ୍ ଏଇଠି ଆସିଯିବ। କିନ୍ତୁ ଏ ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କର ମୋବାଇଲରେ ଆଉ ଇନଷ୍ଟଲ୍ଡ ଅଛି। ଓକେ, ଯେଉଁଟା not installed ମାନେ କରିଦେଇଥିବେ, ତ ସେଇଟା ଯେଉଁଟା ଅନଇନଷ୍ଟଲ୍ କରିଦେଇଥିବେ, ସେଇଟା ମଧ୍ୟ ଏଇଠି ଶୋ ହେବ। ତ ଏଇଠି ଇନଷ୍ଟଲ୍ଡ ଅଛି, ତ ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, not installed ଲେଖା ହେଇଛି। ଓକେ, ତଳେ ତ not ଇନଷ୍ଟଲ୍ଡରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ମୁଁ ଆଉ ଅନଇନଷ୍ଟଲ୍ କରିଦେଇଛି, ତଥାପି ଡିଲିଟ୍ କଲା ପରେ ମଧ୍ୟ ଏଇଠି ରହିଯାଇଛି। ତ ଏମିତି ଆପଣମାନଙ୍କର ବହୁତ ମାନେ ବର୍ଷ ବର୍ଷ ଧରି ଆଉ ବହୁତ ଆଗରୁ ଆଉ ଫାଇଲ୍ ଗୁଡ଼ାକ ଏଇଠି ଆପ୍ଲିକେସନ୍ ଗୁଡ଼ାକ ରହିଯାଇଥିବ। ଯଦି ଏଇଠି ଆପଣମାନଙ୍କର ଭର୍ତ୍ତି ହେଇକି ରହିଯାଇଥିବ, ତାହେଲେ ମୋବାଇଲର ଷ୍ଟୋରେଜଟା ମଧ୍ୟ କନଜ୍ୟୁମ୍ କରିବ ଓକେ, ଷ୍ଟୋରେଜ୍ ମଧ୍ୟ ଆଉ ଭର୍ତ୍ତି ହେଇଯିବ। ତାପରେ ମୋବାଇଲ ଷ୍ଟୋରେଜ୍ ଫୁଲ୍ ହେବା ଯୋଗୁଁ ମୋବାଇଲ ହ୍ୟାଙ୍ଗ ମଧ୍ୟ ହେଇଥାଏ। ତ ସାଙ୍ଗମାନେ, କ'ଣ କରିବେ? ଏଇଟାକୁ ଗୋଟେ ଗୋଟେ ଏମିତି ଟିକ୍ କରିଦେବେ। ଓକେ, ଏମିତି ଟିକ୍ କରିଦେବେ, ଏମିତି ରାଇଟ୍ ଚିହ୍ନ ଏମିତି କରିଦେବେ। କଲା ପରେ ଏଠି ଗୋଟେ ଅପସନ୍ ଅଛି ଉପରେ ଦେଖନ୍ତୁ ଏଠି, ତ ଡିଲେଟ୍ ଅପସନ୍ଟା ଏଇଠି ଆପଣମାନେ କ୍ଲିକ୍ କରିବେ, ଯେଉଁଟା ଛକି ଚିହ୍ନ ଅଛି। ଆଉ ସେଠି କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ରିମୁଭ୍ଟା ପଳାଇ ଆସିବ। ଓକେ, ଏମିତି ରିମୁଭ୍ ଅପସନ୍ଟା ପଳାଇବ। ତ ଏମିତି ରିମୁଭ୍ରେ ଆପଣମାନେ କ୍ଲିକ୍ କରିଦେବେ ଆଉ ଏ ଡିଲେଟ୍ ହେଇଯିବ, ପୁରା ଏକଦମ ସଫା ହେଇଯିବ, କ୍ଲିନ୍ ହେଇଯିବ। ତାପରେ ସାଙ୍ଗମାନେ, ଏଇଟାକୁ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ଏଇଠି ଲୋଗୋକୁ ଆସିବେ। ଲୋଗୋକୁ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ପ୍ଲେ ପ୍ରୋଟେକ୍ଟ ଅଛି। ଓକେ, ତ ପ୍ଲେ ପ୍ରୋଟେକ୍ଟରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ସ୍କାନ୍ ଲେଖା ହେଇଛି। Okay, no harmful apps found ତଳେ ଦେଖନ୍ତୁ, ଏଇଠି ସ୍କାନ୍ ଲେଖା ହେଇଛି ନା, ଏଇଠି ଥରେ ଆପଣମାନେ ଏମିତି ସ୍କାନ୍ କରିଦେବେ। ଓକେ, ଏମିତି ସ୍କାନ୍ କରିଦେବେ। ସ୍କାନ୍ କରିଦେଲେ ସେ ଅଟୋମେଟିକ୍ କ'ଣ ହେଇଯିବ, ଆଉ ଆପ୍ସ ଗୁଡ଼ାକ ସବୁ ସ୍କାନିଂ ହେଇଯିବ। ତାପରେ ସ୍କାନିଂ ହେଇଗଲା ପରେ ଆଉ ମୋବାଇଲ ପୁରା ଏକଦମ ସଫା ହେଇଯିବ, ଆଉ ହ୍ୟାଙ୍ଗ ହେବ ନାହିଁ, ଆଉ ସ୍ଲୋ ମଧ୍ୟ ଚାଲିବ ନାହିଁ। ତାପରେ ଏଇଟା ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ପୁଣି ଥରେ ଆମେ ଏଇଠି ଲୋଗୋକୁ ଯିବା। ଲୋଗୋକୁ ଗଲା ପରେ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ଅଛି, ସେଟିଂସ୍ ଅଛି। ଓକେ, ତ ସେଟିଂସରେ ଆସିବେ। ସେଟିଂସରେ ଆସିଲା ପରେ ସାଙ୍ଗମାନେ, ଏଇଠି ନେଟୱାର୍କ ପରଫର୍ମାନ୍ସ ଅଛି। ଓକେ, ତ ଏଇଠି ଆମେ କ୍ଲିକ୍ କରିବା। ନେଟୱାର୍କ ପରଫର୍ମାନ୍ସରେ କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ଅଟୋ ଅପଡେଟ୍ସ ଆପ୍ସ ଅଛି। ତ ଏଇଠି ମୁଁ କ୍ଲିକ୍ କରୁଛି। ଓକେ, ଅଟୋ ଅପଡେଟ୍ସ ଆପ୍ସରେ ଆସିବେ। ଆସିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ସବୁଠୁ ତଳେ ମୁଁ ଯେଉଁଟା ସେଟ୍ କରିଛି, don't auto updates ଆପ୍ସରେ ଆପଣମାନେ ମଧ୍ୟ ଏମିତି ସେଟ୍ କରି ରଖିଦେବେ। ଓକେ, ତ ବୁଝା ପଡ଼ିଲା ନା? ତ ଏମିତି ଆଉ କରିଦେବେ। ଓକେ, ତାପରେ ଏଇଟାକୁ ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ସାଙ୍ଗମାନେ, ତାପରେ କ'ଣ କରିବାକୁ ପଡ଼ିବ ନା, ସେଟିଂସକୁ ଯିବାକୁ ପଡ଼ିବ। ସେଟିଂସକୁ ଯିବାକୁ ପଡ଼ିବ। ତ ମୁଁ ସେଟିଂସକୁ ଯାଉଛି। ସେଟିଂସକୁ ଗଲା ପରେ ଆପଣମାନଙ୍କୁ ଆଉ କେତେଟା ସେଟିଂସ କରିବାକୁ ପଡ଼ିବ। ତ ମୁଁ ସେଟିଂସକୁ ଆସୁଛି। ଆସିଲା ପରେ ଏଇଠି ଦେଖନ୍ତୁ, ଏମିତି ତଳେ ଆସିବେ। ତଳେ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଆଡ଼ିସନାଲ୍ ସେଟିଂସ ଅଛି। ଓକେ, ତ ଏଇ ଆଡ଼ିସନାଲ୍ ସେଟିଂସ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଏଇଠି ପୁଣି ଥରେ ଆପଣମାନଙ୍କୁ ତଳେ ମିଳିଯିବ ଡେଭଲପର୍ ଅପସନ୍। ଓକେ, ତ ଡେଭଲପର୍ ଅପସନ୍ କେମିତି ଆପଣମାନେ ଅନ୍ କରିବେ ଯଦି ଜାଣିନାହାନ୍ତି, ତାପରେ ଦେଖନ୍ତୁ, ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଏଇଠି ଏବାଉଟ୍ ଅପସନ୍କୁ ଆସିବେ। ଆସିଲା ପରେ MIUI version ଅଛି। ତ ଏଇଠି କ'ଣ କରିବେ? 7 ଥର କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଆଉ ଆପଣମାନଙ୍କ ମୋବାଇଲରେ ଡେଭଲପର୍ ଅପସନ୍ଟା ଅନ୍ ହେଇଯିବ। ଯଦି ଆପଣମାନଙ୍କର Samsung mobile, Oppo mobile, Vivo mobile ଯଦି ହେଇଥିବ, ତାହେଲେ ବିଲ୍ଡ ନମ୍ବର ଆସିବ। ତ ସେଇ ବିଲ୍ଡ ନମ୍ବରରେ 6ରୁ 7 ଥର ଆପଣମାନେ କ୍ଲିକ୍ କରିଦେବେ, ତାହେଲେ ଆଉ ଡେଭଲପର୍ ଅପସନ୍ଟା ଅନ୍ ହେଇଯିବ। ଓକେ, ତାପରେ ମୁଁ ଏଇଟାକୁ ବ୍ୟାକ୍ କରିନେଉଛି। ତାପରେ ମୁଁ ଡେଭଲପର୍ ଅପସନ୍କୁ ଯାଉଛି। ଓକେ, ତ ଦେଖନ୍ତୁ, ଏଇଠି ଡେଭଲପର୍ ଅପସନ୍ ଅଛି। ମୁଁ ଡେଭଲପର୍ ଅପସନ୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏମିତି ତଳକୁ ଆସିବେ। ଓକେ, ତଳକୁ ଆସିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ପୁରା ତଳକୁ ଆସିବେ। ଓକେ, ପୁରା ତଳକୁ ଆସିଲା ପରେ ଆପଣମାନଙ୍କୁ ତିନିଟା ଏଇଠି ସେଟିଂସ୍ ଅଛି। ଦେଖନ୍ତୁ, ଏଠି ୱିଣ୍ଡୋ ଆନିମେସନ୍ ସ୍କେଲ୍ ଅଛି, ତାପରେ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ ଅଛି, ତାପରେ ଆନିମେଟର ଡ୍ୟୁରେସନ୍ ସ୍କେଲ୍ ଅଛି। ଓକେ, ତ ଏଇ ଗୋଟେ ଗୋଟେକୁ କ'ଣ କରିବେ ଆପଣମାନେ? ଆନିମେସନ୍ ଅଫ୍ରେ ରଖିଦେବେ। ଓକେ, ଆନିମେସନ୍ ଅଫ୍ ଅଛି, ମୁଁ 5Xରେ ମୁଁ ସିଲେକ୍ଟ କରିଛି। ଆପଣମାନେ ଯଦି ମୋବାଇଲ ଗରମ ହେଇଯାଉଛି ବା ହ୍ୟାଙ୍ଗ ହେଇଯାଉଛି, ସ୍ଲୋ ଚାଲୁଛି, ତାହେଲେ ଆପଣମାନେ ଆନିମେସନ୍ ଅଫ୍ରେ ରଖିଦେବେ। ଓକେ, ମୁଁ 5Xରେ ରଖିଛି, ତ ଆପଣମାନେ ଅଫ୍ରେ ରଖିଦେବେ ଯଦି ହ୍ୟାଙ୍ଗ ହେଉଛି। ତାପରେ ଏଇଟା ବ୍ୟାକ୍ କରିନେବା। ତାପରେ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍ରେ ମଧ୍ୟ ଆପଣମାନେ ଅଫ୍ରେ ରଖିଦେବେ। ଓକେ, ତ ସାଙ୍ଗମାନେ, ଆଉ ଏମିତି କରିବେ। ଓକେ, ଆନିମେସନ୍ ଡ୍ୟୁରେସନ୍ ସ୍କେଲ୍କୁ ମଧ୍ୟ ଆପଣମାନେ ଅଫ୍ରେ ରଖିଦେବେ। ଏ ତିନିଟାକୁ ଆପଣମାନେ ଅଫ୍ରେ ରଖିଦେବେ। ତାପରେ ଏମିତି ତଳକୁ ଆସିବା। ତଳକୁ ଆସିଲା ପରେ ଆଉ ଗୋଟେ ସେଟିଂସ୍ ଆପଣମାନଙ୍କୁ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଅଛି। ଓକେ, ତ ଏଇଟା ମଧ୍ୟ ଆପଣମାନେ ଯଦି ଅଲଗା କେଉଁଟା ଯଦି ଆପଣମାନେ ସେଟ୍ କରିଥିବେ, ତାପରେ ଦେଖନ୍ତୁ, ମୁଁ ଏଟମୋଷ୍ଟ 4 ପ୍ରୋସେସ୍ରେ ମୁଁ ସେଟ୍ କରିଛି। କିନ୍ତୁ ଯଦି ଆପଣମାନଙ୍କର ମୋବାଇଲ ଯଦି ହ୍ୟାଙ୍ଗ ହେଉଛି, ତାହେଲେ କ'ଣ କରିବେ? ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଆପଣମାନେ ରଖିଦେବେ। ଓକେ, ତ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଆପଣମାନେ ଯଦି ରଖିଦେବେ, ତାହେଲେ ଆଉ ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ତାପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏଠି ଆପଣମାନଙ୍କୁ ଗୋଟିଏ ଅପସନ୍ ଆଉ ଦେଖିବାକୁ ମିଳିଯିବ।
ତ ଏଇଠି କ'ଣ କରିବେ ନା, ଏମିତି ସିକ୍ୟୁରିଟି ଅଛି, ଦେଖନ୍ତୁ, ସମସ୍ତଙ୍କ ମୋବାଇଲରେ ଥିବ ଏଇ ଆପ୍ଲିକେସନଟା। ତ ସିକ୍ୟୁରିଟିରେ ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେଟା କ'ଣ ନା ଅପସନ୍ ଅଛି। ଏଇଠି ମ୍ୟାନେଜ୍ ଅଛି, ବ୍ୟାଟେରୀ ଅଛି, କ୍ଲିନର୍ ଅଛି, ଅପ୍ଟିମାଇଜ୍ ଅଛି, ସିକ୍ୟୁରିଟି ସ୍କାନ୍ ଅଛି, ବୁଷ୍ଟ ସ୍ପିଡ଼ ଅଛି, ଡିପ୍ କ୍ଲିନ୍ ଅଛି। ଓକେ, ତ ଏଇଟାକୁ ଗୋଟେ ଗୋଟେ କ'ଣ କରିବେ, ଏଇଟାକୁ ଗୋଟେ ଗୋଟେ ଆପଣମାନେ କ୍ଲିକ୍ କରି ସ୍କାନ୍ କରିବାକୁ ପଡ଼ିବ। ଯଦି ଏଇଟା ଆପଣମାନେ ଦିନକୁ ଦିନ ଚେକ୍ କରୁନଥିବେ, ଓକେ, 3-4 ଦିନ, 5 ଦିନ, ସପ୍ତାହଟିଏ, ମାସେ ଏମିତି ଯଦି ଛାଡ଼ିଦେବେ, ତାହେଲେ ଏଇଠି ପୁରା ଆଉ ପେଣ୍ଡିଂ ରହିଯାଇଥିବ, ତ ପୁରା ମୋବାଇଲକୁ କନଜ୍ୟୁମ୍ କରିଦେବ। ତାପରେ ମୋବାଇଲ ହ୍ୟାଙ୍ଗ ହେବାରେ ଲାଗିବ, ସ୍ଲୋ ହେବାରେ ଲାଗିବ, ସ୍ପିଡ଼ରେ କିଛି ମଧ୍ୟ କାମ ହେବ ନାହିଁ, ଆଉ ଧୀରେ ଧୀରେ ଅଟକି ଅଟକି ଚାଲିବ। ଯଦି ଏମିତି ସମସ୍ୟା ଯଦି ହେବ, ତାହେଲେ କ'ଣ କରିବେ? ତୁରନ୍ତ ଆସିବେ ଏଇଠି ଆଉ ସବୁ ସ୍କାନ୍ କରିଦେବେ। ଓକେ, ଗୋଟେ ଗୋଟେ କରି ସ୍କାନ୍ କରିଦେବେ। ତ ଦେଖନ୍ତୁ, ଏଇଠି ଡିପ୍ କ୍ଲିନ୍ ଅଛି, ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ସ୍କାନ୍ ହେଇଯିବ। ଓକେ, ତ ଏମିତି ସାଙ୍ଗମାନେ ଗୋଟେ ଗୋଟେ କରି ଆପଣମାନେ କ'ଣ କରିବେ, ସିକ୍ୟୁରିଟି ସ୍କାନ୍ରେ ମଧ୍ୟ ଏମିତି କ୍ଲିକ୍ କରିଦେବେ ଆଉ ଗୋଟେ ଗୋଟେ ଏ କ'ଣ ହେଇଯିବ, ଅଟୋମେଟିକ୍ ସ୍କାନ୍ କରିଦେବ। ଓକେ, ତ ମୁଁ ପ୍ରତିଦିନ ଏଇଟା ସବୁବେଳେ ଚେକ୍ କରୁଛି, ଆଉ ଯେଉଁଟା ଆପଣମାନଙ୍କ ପାଇଁ ପେଣ୍ଡିଂ ରଖୁଛି କହିଲେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ପେଣ୍ଡିଂ ରଖିଥାଏ, ନହେଲେ ମୁଁ ସବୁକିଛି ଆଉ କ୍ଲିନ୍ କରିଦେଇଥାଏ। ଓକେ, ତ ଏତିକି କାମ ବାସ୍। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ନିହାତି କରିବାକୁ ପଡ଼ିବ, ଡେଲି ଆପଣମାନଙ୍କୁ ଚେକିଂ କରିବାକୁ ପଡ଼ିବ। ଯଦି ଏତିକି କାମ ଯଦି ଆପଣମାନେ ଦିନକୁ ଦିନ ଚେକ୍ କରୁଥିବେ, ବାରମ୍ବାର କରୁଥିବେ, ତାହେଲେ ଆପଣମାନଙ୍କ ମୋବାଇଲ ନୂଆ ମୋବାଇଲ ଭଳି ଚାଲିବ। ଆପଣମାନଙ୍କର ନୂଆ ମୋବାଇଲ ବି ଆପଣମାନେ ଭୁଲରେ ଆଣିକି ମାସେ 2 ମାସ ଚଲାଇ ଦେଉଛନ୍ତି, ଓକେ, କିଛି ମଧ୍ୟ ସେଟିଂସ୍ କରୁନାହାନ୍ତି ବା ସ୍କାନ୍ ମଧ୍ୟ କରୁନାହାନ୍ତି, ତ ସେଇଟା କ'ଣ ହେବ ନା, 2 ମାସ 3 ମାସ ଭଲସେ ଚାଲିବ, ତାପରେ ହ୍ୟାଙ୍ଗ ହେବାରେ ଷ୍ଟାର୍ଟ ହେବ। କାହିଁକି? ସେ କାମ ଆପଣମାନେ କରୁନାହାନ୍ତି। ତ ସେଥିପାଇଁ ଏ କାମକୁ ଆପଣମାନେ ଭୁଲନ୍ତୁ ନାହିଁ, ଆପଣମାନେ ନିହାତି ଡେଲି କରନ୍ତୁ। କାହିଁକି ନା ଆପଣ ଡେଲି ଯେମିତି ଗାଧଉଛନ୍ତି, ସେମିତି ଆପଣମାନଙ୍କୁ ମୋବାଇଲକୁ ମଧ୍ୟ ଟିକେ ଯତ୍ନ ନେବାକୁ ପଡ଼ିବ। ତ ସାଙ୍ଗମାନେ, ବୁଝିଲେ ତ? ଯଦି ଆପଣମାନେ ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ବୁଝିଲେ, ତାହେଲେ ଭିଡ଼ିଓ କମେଣ୍ଟରେ ଆଉ କମେଣ୍ଟ କରିବେ କି ଭାଇ, ଏଇ ମାନେ ଏଇ ଭିଡ଼ିଓ ଦ୍ୱାରା ଆମେ କିଛି ଶିଖିବାକୁ ପାଇଲୁ। ଯଦି ଆପଣମାନେ ଏମିତି କମେଣ୍ଟ ଯଦି କରିଦେବେ, ତାହେଲେ ମୋତେ ମଧ୍ୟ ଆଉ ଖୁସି ଲାଗିବ ଆଉ ଭିଡ଼ିଓ ବନାଇବାର ମତଲବ ମଧ୍ୟ ମୋତେ ମିଳିଯିବ। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ପୁରା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care.